ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଗ୍ରଣୀ ଶିଶୁ ଅନୁଷ୍ଠାନ ସରସ୍ୱତୀ ଶିଶୁ ମନ୍ଦିରର ଅଷ୍ଟାଦଶ ବାର୍ଷିକ କ୍ରୀଡ଼ା ଉତ୍ସବ ତା 14 ଡିସେମ୍ବର 2023 ତାରିଖ ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। ପରିଚାଳନା ସମିତିର ସଭାପତି ଶ୍ରୀ ରାଧାକାନ୍ତ ପାତ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀଧର ସାହୁ, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶଶିକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ତାରିଣୀ ମନ୍ଦିରରୁ ପୂଜା ଅର୍ଚ୍ଚନା ପରେ କ୍ରୀଡ଼ା ଜ୍ୟୋତି ଅଣାଯାଇଥିଲା। ଜ୍ୟୋତି ପହଞ୍ଚିଲା ପରେ ମୁଖ୍ୟ ଅତିଥି କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଶ୍ରେୟାଶ୍ରୀ ବାରିକ ଶପଥ ପାଠ କରାଇଥିଲେ। କ୍ରୀଡ଼ାର ଭୂମିକା ଓ ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ଏହା ଉପରେ ପ୍ରଧାନାଚାର୍ଯ୍ୟ କ୍ରୀଡ଼ା ଉପରେ ସୂଚନା ମାଧ୍ୟମରେ ବୁଝାଇଥିଲେ। ଏକତା ମନୋଭାବ ନେଇ ଖେଳିବା ପାଇଁ ମୁଖ୍ୟ ଅତିଥି ମାନେ ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରୁ ସପ୍ତମ ଶ୍ରେଣୀ ପିଲା ଯାଏଁ ମୋଟ 185 ଜଣ ଛାତ୍ରଛାତ୍ରୀ ଏହି ଖେଳରେ ଭାଗ ନେଇଥିଲେ। 100 ମିଟର ଓ 200 ମିଟର ଦୌଡ଼, ଲମ୍ବ ଡିଆଁ, ଅଲି ଚାମଚ, ଛୁଞ୍ଚି ସୂତା, ମ୍ୟୁଜିକ୍ ଚେୟାର, ଉଚ୍ଚ ଡିଆଁ, 7 ଫୁଟ ବାଧା ଦୌଡ଼, ଅଖା ଦୌଡ଼, 100 ମିଟର ଦୌଡ଼, ପୁଚି ଇତ୍ୟାଦି ଖେଳ ହୋଇଥିଲା। ଏହି ଖେଳ 2 ଦିନ ଧରି ଚାଲିବାକୁ ଅନୁଷ୍ଠାନ ସ୍ଥିର କରିଛି। ଉପସ୍ଥିତ ଥିବା ଗୁରୁଜୀ ସର୍ବଶ୍ରୀ ଦେବେନ୍ଦ୍ର ପାଣିଗ୍ରାହୀ, ପ୍ରଭାକର ଓଝା, ବଳରାମ ଲେଙ୍କା, ପଙ୍କଜ ମହାନ୍ତି, ଡମ୍ବରୁଧର ଜେନା, ଗୁରୁମାଙ୍କ ମଧ୍ୟରେ ଅହଲ୍ୟା ପାଣି, ଇତିଶ୍ରୀ ନାୟକ, କବିତା ପାଣିଗ୍ରାହୀ, ମଧୁସ୍ମିତା ଜେନା, ଦୀପ୍ତିଶିଖା ପାଣି, ମିତା ପାତ୍ର, ସବିତା ମହାନ୍ତି ପ୍ରମୁଖ ଖେଳ ପରିଚାଳନା ଓ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।